ସାଇଜ କରିଦବା, କିଛି ଅସୁବିଧା ନାହିଁ। ଯଦି ଉପଯୁକ୍ତ ଭାବିବେ ଡାକିବେ, ନହେଲେ ମୁଁ ସିଆଡ଼େ ରହିବି। ଚାଲିଲି।
ପୁଣି କ'ଣ ହେଲା?
ରହିଗଲା।
ରହିଗଲା? କ'ଣ ରହିଗଲା?
ଜୁହାର।
ହଉ।
ସଂସ୍କାରୀ ମତୁଆ ନା ମାଉସୀ, ଏଇଠୁ ଜୁହାର ପକଉଛି, ନେଇଯିବେ ହେଲା। ମୁଁ ଭେଲେ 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 ରେ ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। ପାଠ ଶୁନୁ ଦବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ।
କୃଷ୍ଣା କହୁଛି କଲେଜ ବି ତୋ ନାଁ ଲେଖିଦବ କହୁଛି, ଆଉ ଅସୁବିଧା କଣ?
ଅସୁବିଧା ଅଛି। ସେ ମତେ ଭଲ ପାଇଲେ ବି ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
ତାଠାରୁ ଅଧିକ ଆଉ କାହାକୁ ଭଲ ପାଉଛୁ? କିନ୍ତୁ କାହାକୁ?
ତତେ।
ଅପା,
ଏ କଥାକୁ ତୁ ଜାଣିନୁ? ପିଲାଟି ଦିନରୁ ତୁ ସଜ ହବୁ ବୋଲି ମୁଁ ସଜ ହବା ଛାଡ଼ିଦେଲି। ତୁ ପାଠ ପଢ଼ି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେଲି। ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ଼ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତତେ ପୋଲିସ ଅଫିସର କରେଇ ସାରିବା ପରେ ତତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
ହେଲେ ଅପା, ତୁ ବୁଝୁନୁ କାହିଁକି? ମୁଁ ଥରେ ବେଦୀ ଉପରେ ବସିଗଲା ପରେ ଆଉ ତୋ ସ୍ୱପ୍ନରେ କୃଷ୍ଣ ହେଇ ରହିବିନି ଲୋ। ପିଲାଟି ଦିନରୁ ସବୁବେଳେ ମୋତେ ପୁଅମାନଙ୍କ ସାଙ୍ଗରେ ସମାନ କରିବି ବୋଲି ଯୋଉ ଆଶା, ଯୋଉ ସ୍ୱପ୍ନ ଦେଖି ଆସିଛୁ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି। କାରଣ ମୁଁ ବେଦୀ ଉପରେ ବସିଗଲେ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ବି ରହିବନି। ସେମାନଙ୍କ କଥାରେ ମୋତେ ଉଠ ବସ ହେବାକୁ ହବ। ଆଉ କେବେ ତୋ ସ୍ୱପ୍ନରେ କୃଷ୍ଣ ହେଇ ମୁଁ ରହିବି, ତୁ କହ।
ତାହେଲେ ତୁ ଭାବିନେ ତୋ ଅପା ଜୀବନ ସାରା କେବେ ବି ବାହା ହବନି।
ଅପା,
ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବୁନି, ତାହେଲେ ମୁଁ ବି ଜମା ବାହା ହେବିନି।
ଏ ଅପା, ଅପା ଶୁଣ, ମୋ କଥା ଶୁଣ। ଏ ଅପା,
ଠିକ କହୁଛି ଲୋ ସିଏ।
ବୋଉ,
ତୁ ବାହା ନହେଲେ ସେ କେମିତି ବାହା ହବ କହିଲୁ?
ବୋଉ, ତୁ ବି ସେଇଆ କହୁଛୁ?
ଓ ସୁନା ଝିଅଟା ପରା, ବାହା ହବାକୁ ରାଜି ହେଇଯା। ଏ ମା, ତୋ ଭଉଣୀଟା ତତେ ମଣିଷ କରିବା ପାଇଁ ତା ଜୀବନକୁ ଜାଳିଦେଲା, ତୁ କଣ ସାରା ଜୀବନ ତାକୁ ଅଭିଆଡ଼ି କରିକି ରଖିବୁ?
ବୋଉ, ମୁଁ ନାଇଁ ଲୋ ବୋଉ, ମୁଁ ସେ କଥା କହୁନି।
ଓ ମା ପରା, ବାହା ହବାକୁ ରାଜି ହ।
ମୁଁ ସବୁ ବୁଝୁଛି ବୋଉ, ହେଲେ ମୁଁ ବାହା ହେବି?
ହଁ ଲୋ, ଶୀଘ୍ର ବାହା ହ। ତା ନହେଲେ ଏତେ ସୁନ୍ଦର ପ୍ରସ୍ତାବ, ଏତେ ବଡ଼ ଘର ପୁଅଟା ଯଦି ଆଉ କାହାକୁ ବାହା ହେଇଗଲା, ଆମେ ତ ଅପା ପାଇଁ ଏତେ ଭଲ ପ୍ରସ୍ତାବ କୋଉଠୁ ପାଇବା କହିଲୁ? ମୋ ସୁନା ଝିଅଟା ପା, ବାହା ହବାକୁ ରାଜି ହେଇଯା।
ଠିକ ଅଛି ବୋଉ, ମୁଁ ତୋ କଥାରେ ରାଜି।
କିରଣ, କୃଷ୍ଣା ବାହା ହବାକୁ ରାଜି ହେଇଗଲା ଲୋ। ମୁଁ ତାକୁ ବୁଝଉଛି।
ମୁଁ ବାହା ହେବି ୟା ଆଇଆଇସି କୃଷ୍ଣା ରାୟ ବାହା ହେବ? କିନ୍ତୁ କାହାକୁ? ସିନ୍ଦୁରଟା ଖୋଲ। ଆରେ ଖୋଲୁନ ଏଇ ସିନ୍ଦୁର। ହଁ ହଁ, ସେଇଥିରୁ ଟିକେ ଆଣିକି ମୋ ମୁଣ୍ଡରେ ଲଗେଇ ଦିଅ। ଆରେ ଲଗଉନ, ଲଗାଅ। ହଁ।
ଜଗଦେବ ରାୟର ଗେଟ୍ ଡେଇଁ ଭିତରକୁ ଆସିବା ପାଇଁ ସାହସ କଲେ କେମିତି?
ମିଷ୍ଟର ଜଗଦେବ ରାୟ, ଏ କୃଷ୍ଣା ରାୟର ସାହସିକତା ବାବଦରେ ଆପଣଙ୍କୁ ମଧ୍ୟ ଜଣା ନାହିଁ। ଇଏ ଆଇଆଇସି କୃଷ୍ଣା ରାୟ ଅପରାଧୀ ଖୋଜି ବାହାର କରିବା ପାଇଁ ଆପଣଙ୍କର ଗେଟ୍ କ'ଣ, ଆପଣଙ୍କ ବେଡରୁମ୍ ପର୍ଯ୍ୟନ୍ତ ବି ଯାଇପାରେ।
ସେ ବାଜେ କଥା ବନ୍ଦ କରନ୍ତୁ। ସୌମ୍ୟ ମର୍ଡର କରୁଛି ବୋଲି ଆପଣମାନଙ୍କ କଣ ପ୍ରମାଣ ଅଛି?
ବିନା ପ୍ରମାଣରେ ଏ କୃଷ୍ଣା ରାୟ ପାଦ ଆଗକୁ ବଢ଼ାଏନି କି ଅନ୍ଧାରରେ ବାଡ଼ି ବୁଲାଏନି। ଆଉ ପ୍ରମାଣ ହଉଛି ଏ ଘରର ରିଭଲଭରର ଲାଇସେନ୍ସ।
ରିଭଲଭର ଲାଇସେନ୍ସ ରଖିବା କ'ଣ ଅପରାଧ?
ନା, ଆଦୌ ଅପରାଧ ନୁହଁ, କିନ୍ତୁ ତାକୁ ମିସୟୁଜ୍ କରିବାଟା ହେଉଛି ଅପରାଧ। ସେ ସାରା କଲେଜରେ କେବଳ 2 ଜଣ ଷ୍ଟୁଡେଣ୍ଟ ଘରେ ଲାଇସେନ୍ସ ରିଭଲଭର ଅଛି। ଜଣେ ହେଉଛନ୍ତି ମିଷ୍ଟର ଭେଲେରୀ ଭୁଆ, ଆଉ ଜଣେ ହେଉଛନ୍ତି ମିଷ୍ଟର ଜଗଦେବ ରାୟ ଆପଣ, ଯୋଉଟାକି ପୋଲିସ ଫାଇଲରୁ ପାଇସାରିଛି।
ଯଦି ଦୁଇ ଜଣ ଘରେ ଲାଇସେନ୍ସ ଅଛି, ତାହେଲେ ସୌମ୍ୟ ମର୍ଡର କରିଛି ବୋଲି ଆପଣ ସିଓର ହଉଛନ୍ତି କେମିତି? ହୁଏତ ଭେଲେରୀ ବୁହାଙ୍କ ମର୍ଡର ଏଇ କରିଦେଇ ପାରିଥାଏ, ସେ ବି ସେ କଲେଜରେ ପାଠ ପଢୁଛି।
କିନ୍ତୁ ମୁଁ ଏଇଥିପାଇଁ ସିଓର ହେଉଛି ଯେ ମିଷ୍ଟର ଭେଲେରୀ ଭୁଆଙ୍କ ପାଖରେ ଯୋଉ ଲାଇସେନ୍ସ ଅଛି ସେଇଟା ହେଉଛି ମାଉଜର ଲାଇସେନ୍ସ, କିନ୍ତୁ ଡେଡ୍ ବଡି ଦେହରୁ ଯୋଉ ଗୁଳି ବାହାରିଛି ସେଇଟା ହେଉଛି ରିଭଲଭରର ଗୁଳି। शायद तुमको पता नहीं बेटा, रिवॉल्वर ଆଉ ମାଉଜର ଗୁଳି ଦୁଇଟା ଅଲଗା ଅଲଗା ପ୍ରକାରର ଗୁଳି।
କିନ୍ତୁ ସେ ଷ୍ଟୁଡେଣ୍ଟକୁ ହୁଏତ ବାହାର ଲୋକ କେହି ମର୍ଡର କରିଥାଇପାରେ। ମୋ ସୌମ୍ୟ ଯୋଉ ମର୍ଡର କରିଛି ତାର କ'ଣ ପ୍ରମାଣ ଅଛି?
ତାହେଲେ ଠିକ ଅଛି, ଆପଣ ରିଭଲଭରଟା ମୋତେ ଦିଅନ୍ତୁ, ମୁଁ ତ ଫରେନ୍ସିକ୍ ଟେଷ୍ଟ ପାଇଁ ପଠେଇବି। ଆଉ ଯଦି ଏଇ 24 ଘଣ୍ଟା ଭିତରେ ସେଥିରୁ ଫାୟାର ହେଇନଥିବ ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ପୁଅ ସୌମ୍ୟ ନିର୍ଦ୍ଦୋଷ। ଦିଅନ୍ତୁ ରିଭଲଭରଟା।
ହଁ, ଦେଇଦେବି। ହେ କୋଣା, ଯା ଘର ଭିତରେ ରିଭଲଭର ଆଣି ମ୍ୟାଡ଼ାମକୁ ଦେଇଦେ ଯା।
ଡାଡି, ସେ ରିଭଲଭରଟା ମୁଁ ଅନେକ ଦିନ ହେଲା ଖୋଜୁଛି, କିନ୍ତୁ ପାଉନି।
ଆରେ ଯିବ କୁଆଡ଼େ? ସେ ଗଡରେଜ ଭିତରେ ଅଛି, ନହେଲେ ସୌମ୍ୟକୁ ପଚାର।
ଡାଡି, ମୁଁ ତ ସମୟ ପଚାରୁଥିଲି, କହୁଛି ମୁଁ ଦେଖିନି କି ଜାଣିନି।
ମିଛ କହୁଛି ସିଏ। ବରଂ ସେଇ ରିଭଲଭରରେ ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରି ପ୍ରମାଣ ନଷ୍ଟ କରିବା ପାଇଁ ସେ ରିଭଲଭରକୁ କୋଉଠି ଫୋପାଡ଼ି ଦେଇଛି।
ନାଇଁ, ମିଛ ମିଛ ସବୁ। ସବୁ ପରେ ମୁଁ ଯତୀନ୍ଦ୍ରକୁ ମର୍ଡର କରିବି କାହିଁକି? ତା ସହିତ ମୋ ଶତ୍ରୁତା କ'ଣ?
Very simple. ଆଗରୁ ସବୁବେଳେ ତମେ କଲେଜରେ ଫାଷ୍ଟ ହଉଥିଲ, କିନ୍ତୁ ଏଥର ସେ ସମସ୍ତଙ୍କଠୁ ଟପ୍ ମାର୍କ ରଖିଛି। ଏଇ ଆକ୍ରୋଶରେ, ଏଇ ଅପମାନରେ
ଏଇ ସୌମ୍ୟ, ଆରେ ତୁ ଏଠି କାହିଁକି ଆସିଲୁ? ଡାଡି ଆଉ ମୁଁ ମ୍ୟାଡାମ ସହିତ କଥା ହଉଛୁ, ତୁ ଭିତରକୁ ଯା।
ସୌମ୍ୟ ଆଉ ଭିତରକୁ ଯିବନି, ସେ ସିଧା ଏଇଠୁ ମୋ ସାଙ୍ଗରେ ଥାନାକୁ ଯିବ। ଏ ସୌମ୍ୟ, ଚାଲ ମୋ ସାଙ୍ଗରେ।
ହଁ, ସୌମ୍ୟ ଥାନାକୁ ଯିବା ପୂର୍ବରୁ ତ ଡାଡି ହିସାବରେ ସତ କଥାଟା କ'ଣ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ସୌମ୍ୟ, ତୁ କ'ଣ ସତରେ ସେ ମର୍ଡର କରିଛୁ? ତୋ ଡାଡି ମୁଣ୍ଡ ଉପରେ ହାତ ରଖି କହ ସୌମ୍ୟ, ତୁ କ'ଣ ସତରେ ସେ ମର୍ଡର କରିଛୁ?
ମୁଣ୍ଡ ଉପରେ ହାତ ରଖି ଯଦି ସମସ୍ତେ ସବୁବେଳେ ସତ କଥା କହିଦିଅନ୍ତେ ତାହେଲେ କୋର୍ଟ କଚେରୀରେ ସାକ୍ଷୀ ପ୍ରମାଣ ଯୁକ୍ତିର କିଛି ଆବଶ୍ୟକତା ପଡ଼ନ୍ତାନି। ଗୀତା ଛୁଇଁ ଯିଏ ଯାହା ବି କୁହନ୍ତେ ତାକୁ ସମସ୍ତେ ସତ ବୋଲି ମାନି ନିଅନ୍ତେ।
କୋର୍ଟରେ ଗୀତା ଛୁଇଁ ହୁଏତ କିଏ ମିଛ କହିପାରେ, ହେଲେ ମୋ ପିଲାମାନେ ମୋ ମୁଣ୍ଡ ଛୁଇଁ କେବେ ମିଛ କହିବେନି। କାହିଁକିନା ସେମାନଙ୍କର ମା ମରିଗଲା ପରେ ମୁଁ ସେମାନଙ୍କର ବାପା ମା ସବୁ କିଛି। କେବେ ବି ସେମାନଙ୍କୁ ସ୍ନେହ ମମତାରୁ ବଞ୍ଚିତ କରିନି। ମୋ ଡାକ୍ତର ଜୀବନର ବ୍ୟସ୍ତତା ଭିତରେ ମୁଁ ସେମାନଙ୍କୁ ମୋ ନିଜ ହାତରେ ଖୁଆଇ ଦେଇଛି, ପାଖରେ ଶୁଆଇଛି, ଆଇଆକି ଧାଇ ରଖିନି। ଆଉ ଯୋଉ ବାପା ତା ପିଲାମାନଙ୍କ ପାଇଁ ଏତେ ସବୁ କରିପାରେ, ମୋର ବିଶ୍ୱାସ ସେ ପିଲାମାନେ ତା ବାପାର ମୁଣ୍ଡ ଛୁଇଁ କେବେ ବି ମିଛ କହିବେନି। ଏ ସମୟ ହଁ, ମୋ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦେ।
ଯା ସୌମ୍ୟ, ଡାଡିଙ୍କ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦେ।
ହଁ, ମୁଁ ସତ କହିବି, ସତ କହିବି।
ତୁ କଣ ସତରେ ସେ ମର୍ଡର କରିଛୁ?
ମୁଁ ମୋ ଡାଡଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ କାହାକୁ ମର୍ଡର କରିନି।
ତୁ ମର୍ଡର କରିଛୁ କି ନା ସେ କଥା ଥାନାରେ ଜଣା ପଡ଼ିବ। ହାଡ଼ୋ, ଆରେଷ୍ଟ କର।
ମୋ ସମୟକୁ ଆରେଷ୍ଟ ହେଇପାରିବେନି କି ଥାନାକୁ ନେଇ ଯାଇପାରିବେନି।
ଡାଡ, କଣ ହେଲା ଆପଣଙ୍କର? ଭାଇ, ଭାଇ, ଠିଆ ହେଇଛ କଣ? ଯାଅ, ଡାଡଙ୍କ ମେଡିସିନ ନେଇ ଆସ।
ହାଡ଼ୋ, ଆରେଷ୍ଟ କର।
କଣ ହେଇଛି କଣ?
ରୁହନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ପ୍ରଣାମ କରିନି, କଥା କେମିତି କହିବି? ଅଙ୍କଲ ଦେଖନ୍ତୁ, ୟା ପରେ ଆପଣ କୁହନ୍ତୁ ମୁଁ ସଂସ୍କାରୀ ମଦୁଆ ହେଲେ ବି ସଂସ୍କାରରୁ ବାହାରି ତାପରୁ ହାତ ଉଠେଇ ଠିକ କରିଛି ନା ଭୁଲ କରିଛି?
ତାମାନେ ସୌମ୍ୟ ପାଇଁ ଅର୍ଚ୍ଚିତା? ମୁଁ କହିବି ସବୁ ଭୁଲ ଏଇ ଅର୍ଚ୍ଚିତାର। ତୁ ଝିଅ ପିଲାଟା, ନିଜ ସୀମା ଭିତରେ ରହିବା ଦରକାର। ସୌମ୍ୟ ସହିତ ମିଳାମିଶା କରିବା କଣ ଦରକାର?
ସେଇଥିପାଇଁ ତାକୁ ବାଡ଼େଇ ବାଡ଼େଇ ଅଙ୍କଲଙ୍କ ପାଖକୁ ଆଣିଛି। କିନ୍ତୁ ମୁଁ କହିବି ସବୁ ଭୁଲ ହଉଛି ଅଙ୍କଲଙ୍କର।
ଡାଡିଙ୍କର କଣ ଭୁଲ?
କଣ ଭୁଲ ଜାଣିପାରୁନ ତମ ଡାଡି ଅର୍ଚ୍ଚିତାକୁ ବୋହୂ କରିବାକୁ ହଁ କରିବାରୁ ସିନା ସେ ଦି ଜଣ ସଂସ୍କାରରୁ ବାହାରି ଏମିତି ବେସଂସ୍କାରୀ କାମ କଲେ।
ନା।
ଏଇ ସମୟକୁ ପୋଲିସ ଆରେଷ୍ଟ କରି ନେଇଗଲାଣି। ଯଦି ଥାନାରୁ ଜେଲ, ଜେଲରୁ ହାଜତ, ହାଜତରୁ 12 ବର୍ଷ ଭିତରକୁ କରିଦିଏ।
ସେମିତି କଣ? ମୋ ସୌମ୍ୟ ନିର୍ଦ୍ଦୋଷ, ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଖଲାସ କରିବି।
ଅଙ୍କଲ, ସୌମ୍ୟ ବିନା ବଞ୍ଚି ପାରିବିନି। ଯେମିତି ହେଲେ ଆଜି ହିଁ ସୌମ୍ୟକୁ ଘରକୁ ନେଇ ଆସନ୍ତୁ। ଆମେ କାଲି ସାଥୀ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ, କାଲି ଆଉ ସେ କଲେଜକୁ କେହି ଯିବେନି, ସେ କଲେଜଟା ବର୍ବାଦ ହେଇଯିବ।
ହଉ, ମୋ କଲେଜ ବର୍ବାଦ ହବ, ତମର କାହିଁ ଫାଟୁଛି? ସେ କିଛି ଅସୁବିଧା ନାହିଁ, କଲେଜ ବର୍ବାଦ ହେଇଯାଉ କିଛି ନାହିଁ, ଆଉ ଗୋଟେ ୟୁନିଭର୍ସିଟି କରିବି, କ'ଣ ଅଛି। କିନ୍ତୁ ସବୁ ପରେ ବି ମୋ ଭଉଣୀର ଭବିଷ୍ୟତ ମୋ ପାଇଁ ବଡ଼। ମୁଁ ଜାଣିଛି ସୌମ୍ୟ ଆମର ନିର୍ଦ୍ଦୋଷ, ସେ ଶାଳୀ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇସବୁ କାମ କରିଛି।
ଏ ଭେଲେରି ଏ ଥାନା ଫାଣ୍ଡି କୋର୍ଟ କଚେରୀ ବାରଣ୍ଡାକୁ ଏ ଜଗଦେବ ରାୟ ତା ଜୀବନରେ କେବେ ଯାଇନି।
ଆଜ୍ଞା, ମୁଁ ଅଛି,
କିଛି ଗୋଟେ ବାଟ ବାହାର କର, ଯେମିତି ମୋ ସୌମ୍ୟ ଥାନାରୁ ହାଜତକୁ ଯାଇ ଘରକୁ ଫେରିବ, କିଛି ଗୋଟେ ରାସ୍ତା ବାହାର କର।
ରାସ୍ତା ଅଛି ପରା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଭୁଆ ରାସ୍ତା ମୁଣ୍ଡାଳିକି ବାହାର କରିଦେବ। ଆଚ୍ଛା ଅଙ୍କଲ, ଯୋଉ ଟୋକାକୁ ସୁଟ୍ କରାଯାଇଛି ସେ ଟୋକାର ଘର ଲୋକମାନେ ଯଦି କହିବେ ଆମ ପିଲାକୁ କେହି ସୁଟ୍ କରିନି, ଆମ ପିଲା ଗୋଟେ ମାନସିକ ଚାପରେ ସୁଇସାଇଡ୍ କରିଛି, ତାପରେ ସେ ପୋଲିସ ବାଲି କ'ଣ କରିବ? ଖାଲି ବାଡ଼େଇ ଛାଡ଼ି ହବ। ଆଉ ଶେଷରେ ଜୋକ ମୁହଁରେ ଲୁଣ ଦେଲା ପରି ସୌମ୍ୟ ହାତରୁ ହ୍ୟାଣ୍ଡକପ୍ ଖୋଲି ଆମ ସହ ଘରକୁ ପଠେଇଦେବ।
ଡାଡି, ଭେଲେରି ଭାଇ ଠିକ କଥା କହିଛନ୍ତି। ଆମେ ତା ପରିବାର ଲୋକଙ୍କୁ ଦେଖା କରିବା, ତାଙ୍କ ସହିତ ଆଲୋଚନା କରିବା।
ଆରେ ଏ କୁନାଲ, ଯାହାର ପୁଅ ମରିଛି, ଯେ ତା ପୁଅକୁ ହରେଇଛି, ସେ କଣ ଏତେ ସହଜରେ ଏ କଥା କହିବାକୁ ରାଜି ହବ?
ଏ ଶଳାଟା କ'ଣ ଅଛି ଆଉ? ସେ କେହି ନାହାନ୍ତି। ଯୋଉ ଟୋକା ମରିଛି ତାର ବାପା ମା କେହି ନାହାନ୍ତି, ଗୋଟିଏ ବୋଲି ଭାଇ ଅଛି ହୋମଗାର୍ଡ। କେବଳ ଟଙ୍କା ଲୋଭରେ ସେ ପୋଲିସ ବାଲିକି ସେ ବାହା ହେଇଛି। ମୁଁ ସବୁ ଡାଟା ନେଇଛି ଅଙ୍କଲ। ଆମେ ଯଦି ତା ମୁହଁକୁ 10-15 ଲକ୍ଷ ଟଙ୍କା ଫୋପାଡ଼ି ଦେବା, ନହେଲେ ଏଇ 50 ଲକ୍ଷ କୋଟିଏ, ମୁଁ ଆପଣଙ୍କୁ 2 କୋଟି ଦେବି। ଯେତେ ଯାହା ହେଲେ ବି ମୋ ଭଉଣୀର ଭବିଷ୍ୟତ ନା।
ଭାଇ, ସେ ଲେଡି ଅଫିସର ସେ ହୋମଗାର୍ଡକୁ ବାହା ହେଇଛି, ସେ କଣ ତା ସ୍ତ୍ରୀ କଥାରେ ବାହାରି ଯିବ?
ଫଟେଇ ଦେବି ଗାଲ ମୁଣ୍ଡାକୁ ମାରିକି ଚାପଟା, ଜାଣିଛୁ ନା? ଗୋଟେ ବଡ଼ ବଡ଼ ଲୋକ କଥା ହଉ, ତୁ ଛୁଆଟା କାହିଁ ମଝିରେ ପଶି ଯାଉଛୁ? କିଲୋ ଟଙ୍କା ପାଇଁ ବାପ ପରା ପୁଅ ଗଳା କାଟି ଦଉଛି, ଇଏ ହଇତା ମାଇପ ଅଲଗା ହେଇପାରିବେନି? ଅଙ୍କଲ, ଆପଣ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ସେ ହୋମଗାର୍ଡ ସହିତ କଥା ହେଇକି ଆସନ୍ତୁ।
ଏ କୁନାଲ, ହେଲେ କିଛି ଭୁଲ ପରାମର୍ଶ ଦଉନି। ତୁ ଗାଡ଼ି ବାହାର କର, ଆମେ ସେ ହୋମଗାର୍ଡ ପାଖକୁ ଯିବା। ସେ ଲେଡି ଅଫିସର ମୋ ସୌମ୍ୟକୁ ଥାନାରୁ ହାଜତ କରିବା ପୂର୍ବରୁ ଆମେ ହୋମଗାର୍ଡକୁ ଧରି ଥାନାରେ ପହଞ୍ଚିବା। ଯା, ଗାଡ଼ି ବାହାର କର।
ଠିକ ଅଛି ଡାଡି, ମୁଁ ଗାଡ଼ି ବାହାର କରୁଛି, ଆପଣ ଆସନ୍ତୁ।
ହଁ, ଟିକେ ଟିକେ ନିଅନ୍ତୁ, ଧରନ୍ତୁ, 50 ଲକ୍ଷ ଅଛି, ଆଡ଼ଭାନ୍ସ କାମରେ ଆସିବ। ଆପଣ ଭାବୁଛନ୍ତି କି ମୁଁ କାହିଁକି ଦଉଛି? ଇଏ କିଛି ନୁହଁ, ଦବା ଆରମ୍ଭ ହେଲା। ମୋ ଭଉଣୀର ଭବିଷ୍ୟତ ପରା। ଆପଣ ଯାଆନ୍ତୁ, ଯାଇକି ସେ ହୋମଗାର୍ଡ ସହିତ କଥା ହେଇକି ଆସନ୍ତୁ।
ଠିକ ଅଛି, ମୁଁ ଆସୁଛି। ଏ ବା ଅଛି, ତୁ ଜମା ବ୍ୟସ୍ତ ହନି, ମୁଁ ଯାଉଛି ମାନେ ସୌମ୍ୟକୁ ସାଙ୍ଗରେ ଧରି।
ମାଡ଼ଲୋ।
ଆଉଛୁ କାହିଁକି? ବାଜିଛି?
ବାଜିନି।
ବାଜିଛି?
ଏଇ ଯୋଉ ଦିଟା ମାଡ଼ ହେଲା, ବାଜିଲେ?
ଦେଖୁନ, ବାଜିଛି?
ନା ନା ନା, ମୁଁ
ସଂସ୍କାରୀ ମଦୁଆ, ମାପରେ ବାଡ଼େଇବି, ଗୋଟାଏ ବାଜିବ। ମିଛରେ ବାଡ଼େଇଥିଲି, ଏବେ ସତରେ ବାଡ଼େଇବି, ଦେଖିବୁ। ସେ ଟଙ୍କା ଆମେ କାହିଁକି ନେଇକି ଆସିଥିଲେ?
କାହିଁକି?
ସେ ପୋଲିସ ବାଲିକି ଦବା ପାଇଁ।
ହଁ।
ସେ ବା ତା ପୂର୍ବରୁ ସୌମ୍ୟକୁ ଆରେଷ୍ଟ କରି ନେଇଗଲାଣି। ଥରେ ଚିନ୍ତା କଲୁ, ଯଦି ସେ ପୋଲିସ ବାଲି ସୌମ୍ୟକୁ ନେଇ ଥାନାରେ ପିଟାପିଟି କରେ, ଆଉ ମାଡ଼ ଭୟରେ ଯଦି ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭରଟା ସିଏ ଆଣିଥିଲା, ତୁ ତା ହାତରୁ ଛଡ଼େଇ ଆଣିକି ସୁଟ୍ କରିଛୁ।
ସତ କଥା ତ, ସୌମ୍ୟ ଯଦି ମାଡ଼ ଭୟରେ ସତ କଥା କହିଦିଏ, ତାହେଲେ ମୁଁ ତ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ କଲେଜ। ତମେ ସବୁ ଜେଲକୁ ଯାଅ, ମୋର ଦୁଃଖ ନାହିଁ, କିନ୍ତୁ ମୋ କଲେଜ ସେମିତି ଛିଡ଼ା ହେଇ ରହିବା ଦରକାର, କାହିଁକି ନା ମୋ ପାଇଁ ବଡ଼ ହଉଛି ମୋ କଲେଜ।
କଲେଜ ଯଦି ବଡ଼, ସେଦିନ ସେ ନାଚ ମାଷ୍ଟରାଣୀ ବାହା ହେବା ପାଇଁ ରାଜି ହେଲେ, କହିଲ କଲେଜଟା ତା ନାଁରେ କରିଦବ।
ଆଲୋ ହୁଣ୍ଡି, ତୋ ଭାଇର ସେଇ କଲେଜଟା ଅଛି ବୋଲି ସେ ନାଚ ମାଷ୍ଟରାଣୀ ତୋ ଭାଇକି ଡାକି ନେଇ ତା ଘର ଯାଏ ତା ମା ସହ କଥା କରେଇଲା। ନହେଲେ ତୋ ଭାଇ ଯୋଉ ଗଣ୍ଡ ମୂର୍ଖ ଚାଲାନ ଚୋର ସାଲା ଗବଗାଣ୍ଡୁ, ତାକୁ କେହି ଝିଅ ଦେବେ?
ଭାଇ,
ତୋ ଭାଇ ଭେଲେ ଭେଲେ ଭେଲେରି ଭୁଆ ଜମି ମାଫିଆକୁ
ସଂସ୍କାରୀ ମଦୁଆ।
ତାପରେ କଣ କହ?
ମୁଁ ନା ନା ନା, ହବନି ହବନି।
କହୁନୁ, ପଶି ଯାଉଛୁ ଭିତରେ। ବାଘ କଣ ମନେ ରଖିତା, ପାଠ ଶୂନ ଗପ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି।
ଠିଆ। ପଦ୍ମାବତୀ, ମୋ ପବ ବୁଝିଲ। ପଦ୍ମାବତୀ, ସାର ସରଗରେ ଜାଳିବ ତ ମୋ ବତୀ। ଦେଖ ଦେଖ ପଦ୍ମେ, କଣ ଆଣିଛି ତମ ପାଇଁ ଦେଖ।
ଏଇଠି ନାଥ, ମୋ ପତି ପରମେଶ୍ୱର, ତମେ ମୋ ପାଇଁ କ'ଣ ଆଣିଛ?
ତମର ତ ସେଟା ଗଳା ନୁହଁ, ଯେମିତି 18 ନଳା।
ଆଉ
ମତେ ତ ଲାଗିଲା ଏତେ ମିଠା ମିଠା ତମ କଣ୍ଠସ୍ୱର, ମତେ ଲାଗିଲା ତମେ କଥା କହୁନା, ଯେମିତି ଜି ହିସାବରେ ପୁରା ବୀଣା ଖଞ୍ଜାଇ ଖାଲି ଝଣଝଣେଇକିରି ବାଜୁଛି।
ନା ମ। ଆଉ ଏଇଠି ନାଥ, ତମେ ମତେ ଆଉ ଏତେ ଉପରକୁ ଟେକନି ମ, ମୁଁ ଲାଜରେ ପାଣି ପାଣି ହେଇଯାଉଛି।
ଏ ପାଣି ହେଇଯିବ ତ ରେ, ହେଇଯାଉ।
ହେଇଯାଉ।
ଏ ପାଣିକି ଫ୍ରିଜ ଭିତରେ ପୁରେଇକି ମୁଣ୍ଡା କରିବା ଦାୟିତ୍ୱ ତମ ନାଥଙ୍କର ପରା। ଦେଖୁଛ, ବାହାଘର 6 ମାସ ପୁରିନେ ପ୍ରଥମ ଘାଟିଆରେ ପୁଅ ଦେଇଛି।
ଆଉ ତମେ ଦେଖେଇଲ ମୋ ପାଇଁ କ'ଣ ଆଣିଛ?
ଆଣିବିନି? ଆଜି ଆମ ପୁଅର 21ଟି, ତମ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ, ଚଡ଼ି ଆଉ ଆମ ପୁଅ ପାଇଁ ଯେତେ ବଜାର ଯେତେ ପ୍ରକାର ଖେଳନା ଅନେଇଲ, ଡିବଡିବା, ନାଟି, ଗୁଡ଼ୁଗୁଡ଼ି ସବୁ ଜିନିଷ ଆଣିଛି।
ତମେ ମତେ କେତେ ଭଲ ପାଉଛ। ଆଇଲେ ମୁଁ ଟିକେ ତମକୁ ଗେଲ କରିଦିଏ।
ଏ ରୁହ, କଣ ସବୁ ଠିଆରେ ଠିଆରେ?
ଆଉ
ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା।
ଲା ଲା ଲା। ଓ ୟା।
ଓହ, କି କମ୍ବିନେସନ ଦେଖିଲ! ଆସିଲ ଆସିଲ, ଯା ଶାଢ଼ୀ ଛାୟା ପିନ୍ଧିକିରି ପୁରା ଚିକଣ ହେଇକିରି ସଜେଇ ହେଇକିରି ଆସ, ଆମ ଥାନା ଷ୍ଟାଫ ଆସି ପହଞ୍ଚିଯିବେ।
ଶାଢ଼ୀ ସାୟା ମୁଁ ପିନ୍ଧିନି କି ଦେଖିଲ?
ଇରେ, ଯୋଉ ନୂଆ ଶାଢ଼ୀ, ସାୟା, ବ୍ଲାଉଜ ଆଣିଛି, ତାକୁ ପିନ୍ଧିକିରି ଚିକଣ ହେଇ ସଜେଇକି ଆସ, ଜଲ୍ଦି ଲେଟ୍ କର ନା, ଆମ ଥାନା ଷ୍ଟାଫ ଆସି ପହଞ୍ଚିଯିବେ।
ଥାନା ଷ୍ଟାଫକୁ ଡାକିଛ?
ଆଉ ଡାକିବିନି?
କାହିଁ ଡାକିଛ?
ବାହାଘର 6 ମାସ ପୁରିନେ ପ୍ରଥମ ଘାଟିରେ ପୁଅ ଦେଇଛି। ଆ 21ଟା ପୁରା ଧୁମଧାମରେ ପାଳନ ହବ ନା ଆଉ।
ହଉ ହେଲା, ମୁଁ ଯାଉଛି ସଜେଇକି ଆସିବି, ତମେ ପୁଅକୁ ଅନେଇଥିବ, ସେ କାନ୍ଦିବ।
ହଁ, ଯା।
ମୁଁ ଗଲି ଆଉ ଆଇଲି।
ଶୀଘ୍ର ଲେଟ୍ କରିବ ହେଲା, ଶୀଘ୍ର ଆସିବ ହେଲା। ହେଇ ହେଲା, ବାର ବାରିକି ଆମ ଥାନା ଷ୍ଟାଫ କହିକି ଆସିଥିଲି ଆଜି ମୋ ପୁଅର ଏକୋଇଶିଆ, ଏ ଯାଏ ଗୋଟେ କେହି ହେଲେ କାହାରି ଦେଖା ନାହିଁ।
ଆରେ କାହାରି ଦେଖା ହବନି ଭାଇ, ତୋ ହାଳୁ ଭାଇ ବ୍ୟତୀତ କେହି ଆସିବେନି।